ଆଉ କୌଣସି ଜାଗାରେ ଆମେ କଲଚରାଲ ପ୍ରୋଗ୍ରାମ, ଉଠା ଦୋକାନ, ଯାନି ଯାତ୍ରା, ତିନି ପଟ ବନ୍ଦ ହେଇଥିବ ଏବଂ ସାମ୍ନା ପଟ ଏପରି ଭାବରେ କଭର ହେଇଥିବ ଯେ କୌଣସି ଭକ୍ତ ବାହାରୁ କହିଲେ ମାଙ୍କୁ ବିସର୍ଜନ କରିବେ ସେଇଠି ଆସ୍ଥାନ ଉପରେ, ଯେମିତି ଗୋଟେ ଦିଟା ଲୋକ ନେଇକି ଯାଆନ୍ତି, ଘରେ ଲୋକ ଯେମିତି ନେଇକି ଆସିବ।
ଏ ଡଗରାସାହି କାଳିପୂଜା କମିଟି ଆଜି 10 ବର୍ଷର ପଦାର୍ପଣ କରୁଛି। କିନ୍ତୁ ଏଇ ଯେଉଁ ମହାମାରୀ କରୋନା ସମୟରେ ଆମେ ସରକାରଙ୍କ ନୀତି ନିୟମ ମାନିକି ଚଳିବୁ। କିନ୍ତୁ ଭଲ ଆମେ ଭାବିଥିଲୁ ଐତିହାସିକ କାଳିପୂଜା ଯାହା ବି ହେଉନା କାହିଁକି ଭଦ୍ରକ ପାଇଁ ଟିକେ ଗର୍ବର ଗୌରବର କଥା ଥିଲା, କିନ୍ତୁ ତାହା ହେଇପାରୁନାହିଁ। କାହିଁକିନା ଆମେ ପ୍ରଥମେ ମାନବ ଆମ ସମାଜକୁ ଦେଖିବା। ଏଇ ଯେଉଁ ମହାମାରୀ କରୋନା ଆମକୁ ସମସ୍ତଙ୍କୁ ଘାତକ କରିଦେଇଛି। ତେଣୁ ସରକାରଙ୍କର ନିୟମ ମାନି ଆମେ କାଳିପୂଜା ପାଳନ କରିବୁ। ଯେମିତି ହେଉ ଆମେ ଶାନ୍ତି ଶୃଙ୍ଖଳାରେ ପୂଜା ଏଠି କରୁ, ସେମିତି କରିବୁ। ଚାରି କାନ୍ଥ ଭିତରେ ଆମେ ପର୍ଦ୍ଦା ଚାରିଆଡ଼ୁ ରଖି ଆମେ କାଳୀପୂଜା କରିବୁ। ଦର୍ଶକମାନେ ବି ଆସିବା ପାରିବେ ନାହିଁ, ନିୟମ ନାହିଁ। ତେଣୁ ଆମେ ନନାକୁ ଡାକି ପୂଜା କରିବୁ। ଏବଂ ଏ ଜାଗା ଯେଉଁ ଦେବାଳୟ ଜାଗା ଏଠି ଡଗରା ସାହି, ଏ ଜାଗାରେ ଶାନ୍ତି ଶୃଙ୍ଖଳାରେ ପାଳନ ହୁଏ। ଭାଇଚାରାର ଗାଁ, ଏଠି ଆମେ ସବୁ ବର୍ଷ ପାଳନ କରିବୁ।
ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ କେତେ ଦୁଃଖ ରହିଛି?
ଶ୍ରଦ୍ଧାଳୁମାନଙ୍କ ମନରେ ତ ବହୁତ ଦୁଃଖ, କାହିଁକିନା ଆମକୁ ବି ପଚାରୁଛନ୍ତି, ଲୋକମାନେ ଆସୁଛନ୍ତି, ବନ୍ଧୁବାନ୍ଧବ ଆସୁଛନ୍ତି। ଭଦ୍ରକ ଯେତେବେଳେ ଐତିହାସିକ କାଳୀପୂଜା, କିନ୍ତୁ ତାହା ଏଠି ହେଇପାରିବ ନାହିଁ ଏଇ ମହାମାରୀ କରୋନା ପାଇଁ। ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସରକାରଙ୍କ ନିୟମ ମାନି କରିବାକୁ ପଡ଼ିବ। ଆମେ 10 ଦିନ ଧରି ପୂଜା ରୁହେ, କିନ୍ତୁ ଆମେ ଭାବିଛୁ ଏଥର 3ରୁ 5 ଭିତରେ ପକାଇଦେବୁ, ଠାକୁରଙ୍କ ବିସର୍ଜନ ଦେବୁ। କିନ୍ତୁ ଏ ବି ଦୁଃଖର ବିଷୟ।
ଏହା ଆମର 97ତମ କାଳୀପୂଜା, କିନ୍ତୁ ଏଇ ଯେଉଁ ମହାମାରୀ ହେଲା କରୋନା, ସେଥିପାଇଁ ଆମେ ବହୁତ ମନ ଦୁଃଖିତ। ଆଉ ଆମର ଗାଇଡ଼ଲାଇନ୍ସ ରାଜ୍ୟ ସରକାର ଦେଇଛନ୍ତି ଏବଂ ଆମର ଯେଉଁ ପିସ୍ ମିଟିଂ ହେଲା, ସେଥିରେ ମଧ୍ୟ ଜିଲ୍ଲାପାଳ ମଧ୍ୟ ଆମକୁ କିଛି କ୍ରାଇଟେରିଆ ଦେଇଛନ୍ତି। ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମର ମାଆଙ୍କ ମୂର୍ତ୍ତି ଏଥର 4 ଫୁଟ ତଳକୁ କରିଛୁ, ପାର୍ଶ୍ୱ ମୂର୍ତ୍ତି କିଛି ନାହିଁ, 7 ଜଣ ମଣ୍ଡପ ଭିତରେ ରହିବେ ଏବଂ ଆବଦ୍ଧ ଭାବରେ ପୂଜା ହେବ ଏବଂ 16 ତାରିଖ ଦିନ ଆମେ ଭସାଣି କରିବୁ। ଦୁଃଖ ଲାଗିଲେ ମଧ୍ୟ ଯେଉଁ ମହାମାରୀ ହେଇଛି, ସେ ମହାମାରୀକୁ ତାଳା ଦେଇକି ଆମେ ଦୁଃଖର ସହିତ ପୂଜା କରିବା ପାଇଁ ଲାଗୁଛି ଏବଂ ମାଆକୁ ପ୍ରାର୍ଥନା କରୁଛୁ କେମିତି ଭଲରେ ଭଲରେ ମହାମାରୀଟା ହଟିଯାଉ।
ଏଥର କେତୋଟି ମୂର୍ତ୍ତି ତିଆରି, କେତେ ପୂଜା ହେବ ଲାଗୁଛି?
ପ୍ରାୟତଃ ଆମର ଏଠି 11ଟା ମୂର୍ତ୍ତି ହୁଏ, 11ଟା ମଣ୍ଡପରେ ମା ପୂଜା ପାଆନ୍ତି। ସେ 11ଟା ମଣ୍ଡପରେ ପୂଜା ହୁଏ। ଏପଟେ ପୂଜା କରିବୁ, କିନ୍ତୁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଅନୁସାରେ ସବୁ ପୂଜା ହେବ। ଆଉ।